ଦ୍ୱିତୀୟ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା ପାଇଁ ରାୟଗଡ଼ାରୁ ଗଲେ 48 ଜଣ ପରୀକ୍ଷାର୍ଥୀ। ସର୍ବଭାରତୀୟ ଜେଇଇ ମେନ୍ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଆସନ୍ତା 4 ତାରିଖରେ ଅନୁଷ୍ଠିତ ହେବ। ତେବେ ରାୟଗଡ଼ା ଜିଲ୍ଲାରୁ 48 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଞ୍ଜାମ ଓ ଭୁବନେଶ୍ୱରକୁ ପରୀକ୍ଷାର୍ଥୀଙ୍କ ସହ ସେମାନଙ୍କ ଅଭିଭାବକଙ୍କୁ ତିନୋଟି ସ୍ୱତନ୍ତ୍ର ବସ୍ ଯୋଗେ ପଠାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଏହି ତିନୋଟି ସ୍ୱତନ୍ତ୍ର ବସ୍ ଯୋଗେ ଜିଲ୍ଲା ଶିଳ୍ପ ପ୍ରଶିକ୍ଷଣ ସଂସ୍ଥା ଆନୁକୂଲ୍ୟରେ 48 ଜଣ ପରୀକ୍ଷାର୍ଥୀଙ୍କ ସହିତ 11 ଜଣ ଅଭିଭାବକଙ୍କୁ ପଠାଇଥିବା ସୂଚନା ମିଳିଛି। ଉକ୍ତ 48 ଜଣଙ୍କ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 16 ଜଣ ବ୍ରହ୍ମପୁରଠାରେ ଓ ବଳକା 32 ଜଣ ପରୀକ୍ଷାର୍ଥୀ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ କେନ୍ଦ୍ରରେ ପରୀକ୍ଷା ଦେବେ ବୋଲି ଜଣାଯାଇଛି। ଆଜି ସ୍ଥାନୀୟ ସରକାରୀ ଆଇଟିଆଇ କେନ୍ଦ୍ରଠାରେ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା ସବୁଜ ପତାକା ଦେଖାଇ ବସ୍ ଯାତ୍ରାକୁ ଶୁଭାରମ୍ଭ କରିଥିଲେ ଏବଂ ସେମାନେ ସୁରୁଖୁରୁରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହ ଭଲ ଭାବରେ ପରୀକ୍ଷା ଦେଇ ଆସିବାକୁ ପରୀକ୍ଷାର୍ଥୀମାନଙ୍କୁ ଜିଲ୍ଲାପାଳ ଶ୍ରୀ ବେହେରା ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ଦଳାଇ, ଆଇଟିଆଇ ଅଧ୍ୟକ୍ଷ ଶ୍ରୀ ଅତୁଲ୍ୟ କୁମାର ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଯେଉଁ କରୋନା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଚିନ୍ତିତ ଯେଉଁ ନିର୍ଦ୍ଦେଶ, ଯେଉଁ ତାଙ୍କର ଡିସିଜନ୍ ଯେ ପ୍ରତ୍ୟେକ ଜିଲ୍ଲାରୁ ଗୋଟେ ITI ସେଣ୍ଟରରୁ ହିଁ ଯେତେ ପିଲାମାନେ ପରୀକ୍ଷାର୍ଥୀ ଥିବେ ସମସ୍ତଙ୍କୁ ନିଜେ ବସ୍ରେ ନେଇ ତାଙ୍କୁ ସେଠି ପହଞ୍ଚାଇବାର ଏବଂ ରହିବାର ଏବଂ ତାଙ୍କର ଖାଇବାର ଏବଂ ପରୀକ୍ଷା ଦେଇ ପୁଣି ରିଟର୍ଣ୍ଣ କରିବାର ଏ ବ୍ୟବସ୍ଥା କରାଯାଇଛି। ସେ ପରିପ୍ରେକ୍ଷୀରେ ଆମ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଆଜି ସେକେଣ୍ଡ ଡେ, ଆଜି ଆମର ପିଲା ଭୁବନେଶ୍ୱରକୁ ଯାଉଛନ୍ତି 32 ଜଣ, ଗାର୍ଡ଼ିଆନ୍ ହେଉଛନ୍ତି 12 ଜଣ, ବ୍ରହ୍ମପୁର ପାଇଁ ଆମ 16 ଜଣ ଅଛନ୍ତି, ଗାର୍ଡ଼ିଆନ୍ ଅଛନ୍ତି 2 ଜଣ ଅଛନ୍ତି। ତେଣୁ ଆମ ତିନିଟି ବସ୍ରେ ତାଙ୍କ ପୁରା ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରାହେଉଛି। ପିଲାଙ୍କୁ ସବୁ ମାସ୍କ ଦିଆହେଇଛି, ସାନିଟାଇଜର ଦିଆଯାଇଛି, ଖାଦ୍ୟପେୟର ମଧ୍ୟ ବନ୍ଦୋବସ୍ତ ରାସ୍ତାରେ କରାଯାଇଛି। ପଦ୍ମପୁର BDO ତାଙ୍କର ଆମ ସବୁ ବ୍ୟବସ୍ଥା କରିବେ, ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ତେଣୁ ଆମେ ଆଶା କରୁଛୁ ଆମ ଜିଲ୍ଲାର ପିଲାମାନେ ଭଲ ପରୀକ୍ଷା କରନ୍ତୁ, ଭଲ ଦେଇ ନାଁ କରନ୍ତୁ ଜିଲ୍ଲାର, ଏବଂ ଏ ଯେଉଁ ସୁବିଧା ଦିଆହେଇଛି ନିଶ୍ଚିତ ଭାବରେ ସେମାନେ ସବୁ ପିଲାମାନେ ଖୁସିରେ ଅଛନ୍ତି, ଗାର୍ଡ଼ିଆନ୍ ବି ଖୁସିରେ ଅଛନ୍ତି, ସମସ୍ତେ ଖୁସିରେ ଆଜି ପ୍ରୋସିଡ଼ କରୁଛନ୍ତି।